ମୁଁ ଆନନ୍ଦିତ, ମୋର ପ୍ରସ୍ତାବକୁ ଆପଣମାନେ ସମର୍ଥନ କଲେ। କୋରାପୁଟ ଜିଲ୍ଲାର ବୋରିଗୁମ୍ମା ଭୈରବ ମାଙ୍କ ପାଖରେ ଶୁଭ ଆରମ୍ଭ ହେବ। ଆପଣମାନଙ୍କ ସମର୍ଥନ ଦେଲେ ଆପଣ ସମସ୍ତଙ୍କୁ ମୋ ଧନ୍ୟବାଦ ଗୃହକୁ। ଦ୍ୱିତୀୟ କଥାଟି ହେଲା, କୋରାପୁଟିଆ ଭାଷା, ଦେଶିଆ ଭାଷା ଦିନକୁ ଦିନ ସମାପ୍ତ ହେବାକୁ ବସିଲାଣି। ଯେଉଁ କବିମାନେ ଏଠି କବିମାନଙ୍କର ଯେଉଁ ପ୍ରତିଯୋଗିତା ହେବ କୋରାପୁଟିଆ ଭାଷାରେ, ଦେଶିଆ ଭାଷାରେ, ଆମର ସେ ପ୍ରତିଯୋଗିତା ହେବା ଆବଶ୍ୟକତା ରହିଛି ଏବଂ ସମସ୍ତେ ମଞ୍ଜୁର ଦେଇଛନ୍ତି। ଆପଣମାନେ ଯେଉଁ ବହି ଲେଖା ହେଉଛି, ଯେଉଁମାନେ ଦେଉଛନ୍ତି, ଆର୍ଟିକଲ ଦେଉଛନ୍ତି, ସ୍ମରଣିକା, ସେଟା କୋରାପୁଟିଆ ଭାଷାରେ ଦେଲେ ଆହୁରି ଅତି ସୁନ୍ଦର, ତାଙ୍କୁ ଆମେ ଗ୍ରହଣଯୋଗ୍ୟ ବୋଲି କରିବା। ବିଶେଷ କରି ରାତ୍ର ବେଶୀ ହେଇ ଯେଉଁ ଟ୍ରାଫିକ୍ ସମସ୍ୟା ରହିଥିଲା, ଜିଲ୍ଲା SP ଏଥର କି ସୁନ୍ଦର ଭାବରେ ଚଲେଇ ବୋଲିକି ଯେଉଁ ତାଙ୍କ ବ୍ୟବସ୍ଥା କରିଛନ୍ତି, ଶୁଣେଇଲେ, ବୁଝେଇଲେ, ଆମେ ଆନନ୍ଦିତ। ଏ ଯେଉଁମାନେ ଗେଷ୍ଟ ମାନେ ଆସୁଛନ୍ତି, ଠିକ୍ ସମୟରେ ଆରମ୍ଭ ହେଲେ ଲୋକ ବୋର ହେବେନି, ଶୀତ କାକରରେ ହଇରାଣ ହେବେନି। ଠିକ୍ ସମୟରେ ହେବା ଦରକାର ଏବଂ କାହାକୁ ଅପେକ୍ଷା ନ କରିକିରି ଠିକ୍ 6:45ରେ ଆରମ୍ଭ ହେବା ଦରକାର। ସେଟା ପ୍ରଶ୍ନ ଉଠେଇଲେ ଆପଣମାନେ ଶୁଣୁଥିଲେ ଯେ ପରମାନେଣ୍ଟଟା କାହିଁକି ହେଇପାରିଲା ନାହିଁ ଆଜି ଯାଏଁ, ସ୍ଥାୟୀ ପଡ଼ିଆ କାହିଁକି ହେଇପାରିଲାନି ବୋଲି ପଚାରିଲୁ।
26 ବର୍ଷ ବିତିଲାଣି, ହେଇପାରିଲାନି।
ସେ କହିଲେ ଆମେ କରିଛୁ, ଏଥର ନିଷ୍ପତ୍ତି ନେଇଛୁ, ଆସନ୍ତା ପ୍ରତିଶ୍ରୁତି ଦେଇଛନ୍ତି। ସରକାରକୁ ଆମେ ପ୍ରପୋଜାଲ ଦେଇଛୁ, 25 ଏକର ଜାଗାକୁ ପ୍ରପୋଜାଲ ଦେଇଛୁ। ସରକାରଠୁ ଏପ୍ରୁଭ ହେଇକି ଆସିନି, ଯାହାଦ୍ୱାରା କି ଆମେ କରିପାରୁନୁ। ଆସନ୍ତା ବର୍ଷ ନିଶ୍ଚିତ ଭାବରେ କରିବୁ। ସରକାର ଜାଗା ଯେତେ ଅଛି ଲୋକ ମାଡ଼ି ବସି ସାରିଲେଣି। ସରକାରୀ ଅଫିସ କରିବା ତା କରନ୍ତୁ, ଆମେ ମନା ନାହିଁ। ଲୋକ ତ ମାଡ଼ି ବସି ସାରିଲେଣି, ମାଫିଆ ମାଡ଼ି ବସି ବିକି ସାରିଲେଣି ସରକାରୀ ଜମିକି। ସରକାର ପ୍ରତ୍ୟେକ ଦିନ କିଛି ନା କିଛି ଜାଗା ମାଫିଆ ମାନେ ମାଡ଼ି ବସୁଛନ୍ତି। ଯେଉଁ ସ୍କୁଲ ଘର ଅଛି, ଯେଉଁ ସ୍କୁଲ ଘରକୁ ଅଛି, ସେ ସ୍କୁଲକୁ ବି ମାଡ଼ି ବସିକି ସେଇଠି ଯେ ସରକାରୀ ବିଦ୍ୟାଳୟ ଥିଲା, MLA fund ହେଇଥିବ, କୋଉଠୁ କୋଉଠୁ ହେଇଥିଲା, ତାକୁ ବି ଦାଦାଗିରି ଗୁଣ୍ଡାଗିରି କରିକି ମାଡ଼ି ବସିଲେଣି।
ମର୍ଚ ବିଦ୍ୟାଳୟ
President, media persons, all district level officers, ବୁଦ୍ଧିଜୀବୀ और ऑर्गेनाइजेशन ସବୁ ମେମ୍ବର୍ସ ପ୍ରେଜେଣ୍ଟ ଥିଲେ। ତ ସେଇ ଭିତରେ ଆମେ ନିଷ୍ପତ୍ତି ନେଉଛୁ, ଆମର ପରବଟା ଇନଗ୍ରେସନଟା ହେବ ଏବେ 26 ଅଫ୍ ଅକ୍ଟୋବରକୁ ଫ୍ରମ୍ ଭୈରବୀ ମନ୍ଦିର ବୋରିଗୁମା। ଆଉ ଆମର ମେନ୍ ପରବ ଇଭେଣ୍ଟଟା ହେବ 25, 26, 27 ନଭେମ୍ବର। ସେଟା ଆମର ଲାଷ୍ଟ ଟାଇମ୍ ଯେଉଁଠି ହେଇଥିଲା ସେଇ ଜାଗାରେ ଆମେ ପରବ କରୁଛୁ। This year ଆମର ଜୟପୁରରେ ଭିଡି କଲେଜ ଆଉ ଦଶହରା ପଡ଼ିଆରେ ଆମର ସ୍ପୋର୍ଟସରେ କମ୍ପିଟିସନ୍ ହେବ ଡିଷ୍ଟ୍ରିକ୍ଟ ଲେଭେଲରେ। ତ ଯେଉଁମାନେ ବ୍ଲକ୍ ଆଉ ଜିପି ଲେଭେଲରେ ୱିନର୍ସ ଅଛନ୍ତି, ତାଙ୍କ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନଟା ଜୟପୁରରେ ହେବ। ଆଉ ଯେଉଁଠି ଆମର କଲଚରାଲ ଆଉ ଡାନ୍ସ, ଡ୍ରାମା ଆଉ ବାକି କଲଚରାଲ ଟ୍ରୁପ୍ରେ ଯେଉଁଟା ପରଫର୍ମାନ୍ସ ଥିଲା, ତାର ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନଟା ଆମେ କୋରାପୁଟରେ କରିବା। ଆଉ ଆମର ଲାଷ୍ଟ ଟାଇମ୍ ଯେମିତି ଟ୍ରାଫିକ୍ରେ ବଗେରା ଇସ୍ୟୁ ହେଇଥିଲା, ସେଇ ବାବଦରେ ଆମେ ଏବେ ଡିଟେଲରେ ପୁରା ପ୍ଲାନିଂ ହେଇଯାଇଛି, ଯେମିତି SP ବି ଆମକୁ ବ୍ରିଫ୍ କରିଛନ୍ତି କେମିତି ଆମର ପ୍ରିପାରେସନ୍ ଅଛି। ଆଉ ଆମେ ସମସ୍ତଙ୍କ ପାଇଁ ଗୋଟେ this year, last year ବି ଗୋଟେ ସିଷ୍ଟମ୍ କରିଥିଲୁ, pass system, all media persons ଆଉ ଆମର ଯେଉଁଠିକି VIP ମାନେ, ଅଫିସର ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପାସ୍ ସିଷ୍ଟମଟା ବି ହେବ ସେ। ଆଉ ଆମର ନେକ୍ସଟ ନିଷ୍ପତ୍ତି ନିଆ ହେଇଛି କି ଆମେ ଗୋଟେ ସ୍ମରଣିକା କରିବୁ, ଯେମିତି ଆମେ ଲାଷ୍ଟ ଟାଇମ୍ ବି କରିଥିଲୁ। ଏଇ ସ୍ମରଣିକା ଭିତରେ ଆମର ଲୋକାଲ ଦେଶିଆ ଆଉ ଟ୍ରାଇବାଲ କୋରାପୁଟିଆ ଲାଙ୍ଗୁଏଜରେ ଆମର ସବୁ ହେବ। ଆଉ ମେନ୍ ପ୍ରୋଗ୍ରାମରେ ଯେତେଟା ଆଙ୍କରିଂ ହେବ, ସେଟା ବି ଆମେ ଲୋକାଲ ଦେଶିଆ ଆଉ ଟ୍ରାଇବାଲ ଲାଙ୍ଗୁଏଜରେ ଆମେ କରିବୁ। ଆମର ପରବ ପଡ଼ିଆ କେଚଲା ରୋଡ଼ରେ ଇଏ ହେଇଥିଲା, ତାର ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲଟା ଯାଇଛି, ଜାଗା ଆଇଡେଣ୍ଟିଫାଏ ହେଇକି ପାଖାପାଖି 20-25 ଏକର ଅଛି ସେଟା। ତ ସେଟା ତାର ଲେଭେଲିଂ ଆଉ ଜାଗା ଇଏ ପାଇଁ କନଫର୍ମେସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଯାଇଛି। ମୋଷ୍ଟ ପ୍ରୋବାବଲି, ହୋପଫୁଲି, ମୁଁ ଆଶା କରୁଛି ଆମେ ନେକ୍ସଟ ଇୟରଠୁ ସେଇ ନୂଆ ଜାଗାରେ ଆମର ପରବଟା କରିବୁ।